ଯାଜପୁର ବ୍ଲକ ଖଇରାବାଦ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଅଶୋକ ଦାସ ପାଂଉଣ୍ଡେସନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମାଜସେବୀ ତୁଷାର ରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ଏହି ଶିବିରରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବ ପ୍ରସାଦ ଦାସଙ୍କ ସମେତ ବ୍ଲକର ବିଭିନ୍ନ ଅଞ୍ଚଳର ସ୍ୱେଚ୍ଛାସେବୀ ଏବଂ ବିଜୁ ଯୁବ ବାହିନୀର ସଦସ୍ୟମାନେ ରକ୍ତଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରମଣୀ ରଞ୍ଜନ ରାଉତରାୟ, ଧର୍ମେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଆକ୍ଚୁଆଲି ଆମେ ତ 4 ବର୍ଷ ହେଲା ପ୍ରତ୍ୟେକ ରବିବାର ବ୍ଲଡ କ୍ୟାମ୍ପ କରି ଚାଲିଛୁ ନିରବିଚ୍ଛିନ୍ନ ଭାବରେ, ବର୍ଷା ହଉ, ଶୀତ ହଉ, ଖରା ହଉ। ଯେହେତୁ ରକ୍ତ ଅତ୍ୟନ୍ତ ଆବଶ୍ୟକ ଜିନିଷ, ଜୀବନର ଅନ୍ୟ ନାମ ହେଉଛି ରକ୍ତ, ତେଣୁ ଆମେ ନିରବିଚ୍ଛିନ୍ନ ଭାବରେ 4 ବର୍ଷ, ବିଗତ 4 ବର୍ଷ ହେଲା ରକ୍ତଦାନ କାର୍ଯ୍ୟକ୍ରମ ପ୍ରତ୍ୟେକ ସପ୍ତାହରେ କରିଚାଲି ଆସୁଛୁ।
ଜିଲ୍ଲାରେ ରକ୍ତ ସଙ୍କଟ ସମସ୍ୟାକୁ ଦୂର କରିବା ପାଇଁ ଫାଉଣ୍ଡେସନ ପକ୍ଷରୁ ଏଭଳି ନିୟମିତ ଭାବେ ରକ୍ତଦାନ ଶିବିର ଆୟୋଜିତ କରାଯାଉଛି।
ଯେଉଁମାନେ ଆଗ୍ରହୀ ଅଛନ୍ତି, ସେମାନେ ଜାଣିଛନ୍ତି ଜୀବନର ମୂଲ୍ୟ କ'ଣ, ତେଣୁ ରକ୍ତର ମୂଲ୍ୟ କ'ଣ। ତେଣୁ ସେମାନେ ରକ୍ତଦାନ କରିବା ପାଇଁ ଆଗେଇ ଆସୁଛନ୍ତି ଏବଂ ସେ ରକ୍ତଦାନ କରୁଛନ୍ତି, ଯେଉଁଟାକି ଗୋଟେ ଲୋକ ରକ୍ତଦାନ କଲେ ଅନ୍ୟ ଲୋକର ଜୀବନ ବଞ୍ଚିପାରେ। ଏହି ମହତ୍ଵ ଉଦ୍ଦେଶ୍ୟ ନେଇ ଲୋକମାନେ ରକ୍ତଦାନରେ ସାମିଲ ହେଉଛନ୍ତି।
ଏହି ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।